ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ଫିର୍ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟ୍ ପ୍ରୀତି ଅଫିସିଆଲ ସମ୍ବଲପୁରୀ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ହେଲା ଯେ କି ଆଜିକା ବହୁତ ଲୋକ କମେଣ୍ଟ କରୁଥିଲେ କି ମୋର୍ ଦାଦାକେ ମୁଇଁ ରାକ୍ଷୀ ବାନ୍ଧବାର୍ ଫାର୍ଷ୍ଟ ଟାଇମ୍ ଏଇଟା ଫେସବୁକ୍ରେ ଭିଡ଼ିଓ ଛାଡ଼ିଥିଲି ବେଲେ ସେ ଭିଡ଼ିଓରେ ବହୁତ କମେଣ୍ଟ କରୁଥିଲେ କି ଏଇଟା ତୁମର ଭାଇ କାଁ ବୋଲିକରି। କେତେ ଲୋକ ବହୁତ ଭଲ୍ ଭଲ୍ କମେଣ୍ଟ ବି କରିଛନ୍, ଆଉ କେତେ ଲୋକ ଯେନ୍ତା କି ଯେନ୍ତା ଲୋକ ସେନ୍ତା କମେଣ୍ଟ କରିଛନ୍। ଭଲ୍ ଲୋକ ଭଲ୍ କମେଣ୍ଟ କରିଛନ୍, ଖରାପ ଲୋକ ଖରାପ କମେଣ୍ଟ କରିଛନ୍। ତ ଆଜି ସେ କମେଣ୍ଟ ବିଷୟରେ କିଛି ଡିସ୍କସ୍ କର୍ମା ଆଉ ସେ କମେଣ୍ଟର ରିପ୍ଲାଏ ମୁଇଁ ଭିଡ଼ିଓ ମାଧ୍ୟମରେ ଦେଇଦେମି। ତ ଆସୁନ୍, ଡେରି ନାଇଁ କରି କରି ଆଜିକାର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଜୟ ମା ସମଲେଇ। ଭିଡ଼ିଓକେ ଲାଷ୍ଟ ତକ ଦେଖିବେ ଆଉ ଯଦି ମୁଇଁ ଭୁଲ କହେମି କି ରାଇଟ୍ କହେମି, ନିହାତି ଗୋଟେ କମେଣ୍ଟ କରିବେ ପ୍ଲିଜ୍। ଆଉ ଚ୍ୟାନେଲରେ ନୂଆ ହେଇଥିବେ ତ ସବସ୍କ୍ରାଇବ୍ କରିଦେବେ। ତ ଆସୁନ୍, ଆଜିକାର ଭିଡ଼ିଓକେ ଷ୍ଟାର୍ଟ କରିଦେମା।
କାଁ ହେଲା ଲୋ, ଆଜିକା ମୁହଁ ଶୁଖେଇ କରି ଅଛ ଯେ?
କାଣା ଲୋ, ଆଜିକା ମୁଇଁ ସେ ରାକ୍ଷୀ ପୂର୍ଣ୍ଣିର ସେ ଫଟୋ ମୋର୍ ଦାଦାଟା ମୋରଟା ଛାଡ଼ିଥିଲି କିନି ବୋଇଲେ ହେନେ କିନି ଆମର ଓଡ଼ିଆ ପିଲାମାନେ କିନି ଏନ୍ତା ବୋଲି କମେଣ୍ଟ କଲେ। ଲୋକ ଗୁଟେ କିନି କହୁଥିଲା ଯେ ତମର ହିରୋ କାଏଁ ଯେ କେନ୍ତା ରାକ୍ଷୀ ବାନ୍ଧିଦେଲ ବୋଲୁଥିଲା। ଦେଖ ତ, ମୋର୍ ଦାଦା ପରେ ମୋର୍ ହିରୋ ବୋଇଲେ ସେ ଯିଏ କମେଣ୍ଟ କରିଥିଲା ଯେ କିନି ତମର ହିରୋ ଆର୍ କେନ୍ତା ରାକ୍ଷୀ ବାନ୍ଧିଦେଲ ବୋଲି, ତାହାକେ ତାର୍ କନିଆ ରାକ୍ଷୀ ବାନ୍ଧୁଥିବା, ତାର୍ ବୁହେନ୍ ନେ ବାନ୍ଧୁଥିବା। ହେନ୍ତା କମେଣ୍ଟ ମାନେ କରସନ୍ କାଏଁ କହ ଫେର୍ ଆମର ଓଡ଼ିଆ ଲୋକ ହେଇକରି? ହେଟା ଗଲା ଗୁଟେ। ହଁ, ଇମାନେ ଏନ୍ତା କମେଣ୍ଟ କଲେ କାଣା ଅଛେ ବୋଇନି। ତାରପରେ ଆର୍ ଗୁଟେ ଯେ କିନି ସେ ରାକ୍ଷୀ ପୂର୍ଣ୍ଣିର ଫଟୋକେ ମୋର୍ ଦାଦାଟା ମୋରଟାକେ ଫେସବୁକ୍ରେ ଛାଡ଼ିଥିନି ବେଲେ କିନି ଆର୍ ଜଣେ କମେଣ୍ଟ କରିଥିଲା ଯେ ତମେ ST କାଷ୍ଟର କାଏଁ ଯେ ଏନ୍ତା ଫଟୋ ମାନେ ନାଇଁ ଛାଡ଼ବାର୍ କଥା ବୋଇଲେ। ଗଣା ଲୋକେ କାଣା ରାକ୍ଷୀ ବାନ୍ଧବାର୍ ଲାଗି କି ପୂଜା ପାଠ କରବାର୍ ଲାଗି ତାଙ୍କର ହକ୍ ନାଇଁ ନ? ଖାଲି ଭଲ୍ ଲୋକର୍ ନ ହକ୍ ଅଛି ରାକ୍ଷୀ ବାନ୍ଧବାର୍ ଲାଗି କି ମନ୍ଦିର ଯାଇକରି ପୂଜା ପାଠ କରବାର୍ ଲାଗି? ତୁମେ ହେଲେ ଭାବ। ମତେ ସେଟା ମାନେ ଦେଖିନି ବେଲେ ଆଜକା ଟିକେ ଭଲ୍ ନାଇଁ ଲାଗଲା। ହେଟା ନ ଟେନସନ୍ ହେଲା, ଆର୍ କିଛି ନାଇଁ ସେ।
ସେ ଗୋଟେ ମୂର୍ଖ ଲୋକ ହେଇଥିବା ଲୋ, ଦୁନିଆର ବିଷୟରେ କିଛି ନାଇଁ ଜାନିଥିବା।
ମୂର୍ଖ ଲୋକ ହେଇଥାଉ କି ନି ହେଇଥାଉ ଯେ ଜଣେକର ଭିଡ଼ିଓରେ ଏନ୍ତା କମେଣ୍ଟ କରସନ୍ କେଁ? ସେ ତ ନିଜେ ତ କିଛି ନି କରିପାରୁଥିବା ନା। ମୁଇଁ ଯେନ୍ତା ବି ହଉ କରୁଛେଁ ତ ମତେ ଭଲ୍ କମେଣ୍ଟ ନାଇଁ ଦେଲା ତ ନାଇଁ ଦେଲା, ମୋର୍ ଭିଡ଼ିଓ ଦେଖ ବୋଲେ ମୁଇଁ ସେଟାକେ ବାଧ୍ୟ ନି କରବାର୍ ନା। ବାଧ୍ୟ କରୁଛେଁ କାଁ କହ?
ହଁ।
ନାଇଁ କରବାର୍। ହେନ୍ତା କମେଣ୍ଟ ମାନେ କଲେ କିନି, ହେନ୍ତା କମେଣ୍ଟ ମାନେ କଲେ କିନି ଆଗକେ ଭିଡ଼ିଓ ବନାବା।
ଯେ କାଁ ହେଲା ଲୋ, ହେନ୍ତା କଥା କେ ନେଇକରି ମନ ଦୁଃଖ କରସନ୍ ଆଜ୍ଞା? କୁକୁର ମାନେ ତ ପଛଆଡ଼େ ଏକା ଭୁକସନ୍ ନା। ସେମାନେ କହିଦେଲେ ବୋଲି କାଣା ତମେ ମନ ଦୁଃଖ କରୁଛ? ଆମେ ତମର ସାଥରେ ଅଛୁ, ତମର ଦାଦା, ମୁଇଁ, ଘରର ଫ୍ୟାମିଲି, ତମର ସାଙ୍ଗସାଥି ମାନେ ତୁମର ସାଙ୍ଗରେ ଅଛନ୍। ତମେ କାଁ ହେଲା ଯେ ମନ ଦୁଃଖରେ ଅଛ? କୁକୁର ମାନେ ପଛଆଡ଼େ।
ନାଇଁ ସେ ଓ ବେଲେ କିନି ଭିଡ଼ିଓ ବନାସନ୍ ଯେ କିନି ଯେନ୍ ମାନେ ଭଲ୍ ଲୋକ୍ ମାନେ ଏନ୍ତା ଭଲ୍ କମେଣ୍ଟ କରସନ୍ ଆର୍ ଖରାପ ଲୋକ୍ ମାନେ ଖରାପ କମେଣ୍ଟ।
ଯେ କାଁ ହେଲା ଲୋ, ବେକାରିଆ ଲୋକର କଥାକେ ଧରସନ୍ କାଏଁ? ସେମାନେ ତ ହେନ୍ତା ଏକା କହିବେ। ବେକାରିଆ ଲୋକମାନଙ୍କର କିଛି କାମ ନାଇଁ ଥିସି, ହେଥିର୍ ଲାଗି ନାଇଁ ଅଲଗା ଲୋକମାନଙ୍କୁ ହେନ୍ତା କହେସନ୍। ଯିଏ ଟିକେ ଆଗକେ ଯିବାକେ ଚାହେଁସି କି ନାଇଁ, ସେଟାକେ ଅହଙ୍କାର ହେଇକରି ତଲକେ ଖସାବାକେ ଚାହେଁସନ୍। କାଏଁ ଯେ ନା ସେମାନଙ୍କର ଦ୍ୱାରା କିଛି ବି ନାଇଁ ହେସି। ଖାଲି
ନାଇଁ ହୋ, ଟିକେ ଜାନବାର୍ କଥା ଯେ କିନି ସେମାନେ କିଏ ବର କନ୍ୟା ରାକ୍ଷୀ ବନ୍ଧା ବନ୍ଧି ହେସନ୍ ନା କହ ତ? ରାକ୍ଷୀ ବନ୍ଧା ବନ୍ଧି କିଏ ଛୁଆଟେ ବି ଜାନୁଛେ ଯେ କିନି ବୋଇଲେ କିନି ତାର୍ ଭାଇକେ ତାର୍ ନାନୀ ହଉ କି ତାର୍ ବୁହେନ୍ ହଉ ରାକ୍ଷୀ ବାନ୍ଧସି ବୋଲି। ତମର୍ ହିରୋ କାଏଁ ଯେ? ମୋର୍ ଦାଦା ସାଙ୍ଗେ ମୁଇଁ କେବେ ଏନ୍ତା ଭିଡ଼ିଓ ମାନେ କରିଛେ? ହେଁ?
ସେ ମୂର୍ଖ ଲୋକଟେ ହେଇଥିବା, କିଛି ନାଇଁ।
ତ ମୋର୍ ଭାଉଜ କହିଲେ କିନି ଯେ ବେକାରିଆ ଲୋକର୍ କଥାକେ ନାଇଁ ଶୁନବ, ତୁମେ ତୁମର୍ ମକସଦରେ କାମୟାବ ହେବାର୍ ଲାଗି ତମେ ତୁମର୍ କାମରେ ରୁହ ଆଉ ତୁମର୍ ସବୁବେଲେ ତୁମେ ଏଛେନ୍ ଯେନ୍ତା ଧ୍ୟାନ ଦଉଛ, ଟାଇମ୍ ଦଉଛ, ହେନ୍ତା ନିଜେ ତୁମ୍ ପଡ଼ିକିରି ଲୋକର୍ କଥାକେ ନାଇଁ ଶୁନିକରି, ଲୋକର୍ କଥାକେ ଧ୍ୟାନ ନାଇଁ ଦେଇକରି ଆଗ୍କେ ବଢ଼ବାର୍ ଲାଗି ଚେଷ୍ଟା କରବ। ଆମେ ତୁମର୍ ସାଥ୍ ଦେମୁ, କିଏ ଦଉ ନାଇଁ ଦଉ ବୋଲିକରି ମତେ ବଢ଼ିଆ ବୁଝେଇକରି କହିଲେ ମୋର୍ ଭାଉଜ। ଆଉ ମୋର୍ ଭାଉଜ ମାନେ ତ ସବୁବେଲେ ମୋର୍ ଲାଗି ଭାଉଜ ହେଲେ ବି ସାଙ୍ଗ ଏନ୍ତା ବଢ଼ିଆ ଲାଗ୍ସି ମତେ। ତାର୍ ପରେ ଆମେ କଥାବାର୍ତ୍ତା ଲାଗିକରି ଭାଉଜ ବନାଲେ ଇନେ ଚକେଲ୍, ଯେନ୍ଟାକି ଆମେ ଆଲୁ ତୁନ୍ ସାଙ୍ଗେ ଖାଇନୁ। କଥାବାର୍ତ୍ତା ହେଇ ହେଇ, କଥାବାର୍ତ୍ତା ବେଲେ ଆମେ ହେ କଥା ଏକା ଡିସ୍କସ୍ କନୁ। ତାର୍ ପରେ ପରେ ମତେ ହସାବାର୍ ଲାଗି ଭାଉଜ ହସା ହସା ଏନ୍ତା କଥା ମାନେ କହୁଥିଲେ। ତ ଏଇନେ କଥାବାର୍ତ୍ତା ହେଇ ହେଇ ଖାଇଦେନୁ। ତାପରେ ମୋର୍ ମାଇଣ୍ଡ ବି ଫ୍ରେଶ୍ ହେଇଗଲା। ତାପରେ ଏତେ ବୁଝାଲା ପରେ ନାଇଁ ବୁଝିଲେ ବି ଭଲ୍ ନାଇଁ ସାର୍। ଏଇଟା ଗୋଟେ ଏତେ ବଡ଼ ସିରିୟସ୍ କଥା ନାଇଁ ସେ। ଭାଉଜ କହୁଥିଲେ କି ଯେ ନା ଲୋ, ସମସ୍ତେ ତ କହେସନ୍ ଯେ ଚକୁଲି ପିଠାର କେତେଟା କଣା ବୋଲିକରି ବୋଲେ ସେ କଥା ପଚରୁଥିଲେ ଯେ ମତେ ଭାବୁଥିଲେ କି ମୁଇଁ ଭକୁଆଟା ବୋଲିକରି ମତେ ଏନ୍ତା ପଚରୁଛନ୍ କାଏଁ ସେ ବଇନି। ଆର୍ ମୁଇଁ ତାହାକୁ ପଚରାନି ଯେ ତମେ କହ ଯେ କେତେଟା କଣା ଥିସି ଚକୁଲିରେ ବୋଇଲାକେ ସେମାନେ ଖାଇଦେନି ନ ଲୋ, ନାଇଁ ତ ଗନିଥିତି ଆର୍ କହିଥିତି ବୋଲିକରି କହିଲେ। ତ ଏଇଟା ଗୋଟେ ବଢ଼ିଆ ହସ୍ବାର୍ କଥା କହିଲେ ବୋଇଲେ ମୁଇଁ ବି ହସି ପକାନି। ତାର୍ ପରେ ଏଇଟା ଥିଲା ଆମର ଖୁଆ ପିଆ ସାରିକିରି ଫଟାଫଟ ଆମେ ଲାଗି ପଡ଼ନୁ ରନ୍ଧା ବଢ଼ା କରବାର୍ ଲାଗି, ଯେନ୍ଟାକି ଦେଖୁନ୍, ଖାଇ ପିଇ ସାରିକିରି ମୋର୍ ଭାଉଜ ଇନେ କାଟୁଛନ୍ ଆଲୁ ଭଜା, ଯେନ୍ଟାକି ଆମେ ଆଜିକା ଆଲୁ ଭଜା ଭାଜ୍ମୁ। ତ ଇନେ ଦେଖୁନ୍, ଆଲୁକେ ଧୁଇ ଧୁଆ କରି କାଟି ଦଉଛନ୍। ତାର୍ ପରେ ଇନେ ଆଲୁ ଭଜା ହେବା, ତାର୍ ପରେ କାଣା କାଣା ହେବା ଯେ ରାନ୍ଧଲାଟା ଭିଡ଼ିଓ ଦେଖାମି ପଛକା। ତ ଏଇଟା ଥିଲା ବେଲବୁଡ଼ାର ଭିଡ଼ିଓ ଫ୍ରେଣ୍ଡସ୍। ଆଉ ଭିଡ଼ିଓ ଭଲ ଲାଗ୍ବା ବେଲେ ନିହାତି ଲାଇକ୍ କରିଦେବେ, ଚ୍ୟାନେଲ୍ରେ ନୂଆ ହେଇଥିବେ ବେଲେ ସବସ୍କ୍ରାଇବ୍ କରିଦେବେ। ତ ଫିର୍ ଗୋଟେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ତ ଟାଟା ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ।